ମା, ଦେଖ, ମଙ୍ଗଳସୂତ୍ର ପିନ୍ଧେଇଲାଣି।
ରାସ୍ତାର ଧୂଳିକୁ ବାହାରେ ଝାଡ଼ିକି ଆସନ୍ତି, ଭିତରକୁ ନେଇକି ଆସନ୍ତିନି।
ନିଜ ବୋହୂର ଏମିତି ସ୍ୱାଗତ କରିବେ ଜେଜେମା?
ଖବରଦାର, ଏ ଝିଅ ମୋର ବୋହୂ ନୁହଁ।
ମିଶ୍ରି ମୋ ସ୍ତ୍ରୀ, ଆଉ ସ୍ତ୍ରୀର ଜାଗା ସ୍ୱାମୀର ଘରେ ହେଇଥାଏ।
ଏଇଟା ମୋ ଘର, ଆଉ ଏ ଝିଅ ଏ ଘରେ ଗୋଟେ ପାଦ ବି ପକେଇ ପାରିବନି। ତୁ ଏପର୍ଯ୍ୟନ୍ତ ଏଠି ଠିଆ ହେଇଛୁ, ଆହୁରି ଅପମାନିତ ହବାର ଅଛି? ଆଚ୍ଛା, ଅପମାନ ତ ସେଇମାନଙ୍କୁ ଅନୁଭବ ହେଇଥାଏ ଯାହାର ନିଜର କିଛି ସମ୍ମାନ ନଥାଏ। ତୁ ଏମିତି ଯିବୁନି ଏଠୁ, ରହ।
ମା,
ଆପଣ ଠିକ ଅଛନ୍ତି ନା ଜେଜେମା?
ମା,
ନା ମୁଁ ତୋର ଜେଜେମା, ଆଉ ନା ଏଇଟା ତୋର ଶାଶୁଘର। ବାହାର ଯା ଏଠୁ।
ମା, ଯାହା ହବାର ଥିଲା ହେଇଗଲା, ପିଲାମାନଙ୍କୁ
ଯାହା ହବାର ଥିଲା ସେଇଟା ହିଁ ତ ହେଲାନି କଳ୍ପନା, ତଥାପି ବି ହେଇଗଲା। ଆଉ ସେ ସବୁ କିଛି ପାଇଁ ଦାୟୀ ଏଇ ଝିଅ। ଏ ଝିଅ ଏ ଘରେ ପାଦ ପକେଇ ପାରିବନି।
ମା, ମୋ କଥା ଟିକେ ଶୁଣ।
ଯେବେ ସୀମା ପାର ହେଇଯାଏ ସେତେବେଳେ ଅନ୍ନପୂର୍ଣ୍ଣା ଅବସ୍ଥି ଶୁଣେ ନାହିଁ, ନିଷ୍ପତ୍ତି ଶୁଣାଏ। ଆଉ ଆଜି ଏ ଝିଅ ସବୁ ସୀମା ପାର କରିଦେଇଛି, ସେଥିପାଇଁ ମୁଁ ଆଜି ଗୋଟେ ନିଷ୍ପତ୍ତି ଶୁଣାଉଛି। ଅର୍ଜୁନ ଆଜି ବି ଏ ଘରର ପୁଅ, ସେଥିପାଇଁ ସେ ଏ ଘରେ ରହିପାରିବ। କିନ୍ତୁ ଏ ଝିଅ ନା ଆଜି ଏ ଘରର ବୋହୂ ଆଉ ନା କେବେ ହବ। ଆଉ କଳ୍ପନା, ପୁଅ ମୋହରେ ତୁ ଏକଥା ଭୁଲି ଯିବୁନି ଯେ ତୁ ହଉଛୁ ଏ ଘରର ବୋହୂ ବୋଲି।
I am really sorry. ମୁଁ ମୋ ଫ୍ୟାମିଲିକୁ ଜାଣିଛି, ଧୀରେ ଧୀରେ ସେମାନେ ବାହାଘରକୁ ଆକ୍ସେପ୍ଟ କରିନେବେ। ଟ୍ରଷ୍ଟ ମି। ଭିତରକୁ ଆସ। ଭିତରକୁ ଆସ। ତମର ପ୍ରୋବ୍ଲେମ କ'ଣ?
କନ୍ୟା ଯେତେବେଳେ ପ୍ରଥମ ଥର ପାଇଁ ଶାଶୁଘର ପାଦ ରଖେ, ସେ ବହୁତ ଡରିଯାଏ। କିନ୍ତୁ ବଡ଼ମାନଙ୍କ ଆଶୀର୍ବାଦ, ସ୍ୱାମୀର ପ୍ରେମ, ପରମ୍ପରା ଏସବୁ ତାକୁ କନଫିଡେନ୍ସ ଦେଇଥାଏ କି ସେ ଏକୁଟିଆ ନୁହଁ। ମୁଁ ତ ବହୁତ ଡରୁଛି, ତା ଉପରେ ପୁଣି ଏକୁଟିଆ। କେମିତି ଯିବି ମୁଁ ଭିତରକୁ?
ସେସବୁ ଅସଲି ବାହାଘରରେ ହୁଏ, ଏଇଟା ନକଲି ବାହାଘର, ରିମେମ୍ବର।
ଯେମିତି ବି ହଉ ବାହାଘର ଇଏ। ବଡ଼ମାନଙ୍କ ଆଶୀର୍ବାଦ ତ ମିଳିଲାନି, ଗୃହ ପ୍ରବେଶ ପରମ୍ପରା ହେଇଯାଇଥିଲେ ହୁଏତ ମାତାରାଣୀଙ୍କର ଆଶୀର୍ବାଦ ମିଳିଯାଇଥାନ୍ତା।
ତା ମାନେ ତମେ ଗୃହ ପ୍ରବେଶ ପରମ୍ପରା ବିନା ଏ ଘରକୁ ଆସିବନି। ଠିକ୍ ଅଛି, ସେଇଟା ବି କରିଦେବା।
ପରମ୍ପରା ଉତ୍ସବ ପାଳନ ପରେ ନିଭାଯାଏ, କିନ୍ତୁ ବର୍ବାଦ ପରେ ନୁହେଁ।
ମୋ ସ୍ତ୍ରୀ ପରମ୍ପରା ପାଳନ ନ କରିବା ଯାଏ ଏ ଘରକୁ ଆସିବ ନାହିଁ।
ଅର୍ଜୁନ, ଏଇଟା ହଉଛି ମାଙ୍କ ନିଷ୍ପତ୍ତି କି ଏ ଝିଅ ଏ ଘରେ ପାଦ ରଖିପାରିବ ନାହିଁ।
ଆଉ ମୋର ନିଷ୍ପତ୍ତି ଏଇଆ କି ଇଏ ଏଇଠି ହିଁ ରହିବ।
ମତେ ଲାଗୁଥିଲା କି ଏ ଝଗଡ଼ାଟା ସରିଗଲା, କିନ୍ତୁ ଆହୁରି ହଉଛି। ଭଲ କଥା।
ଏ ଅର୍ଜୁନ, ଆରେ ଥକୁନୁ କି ତୁ? ଆରେ କୋଉ ପର୍ଯ୍ୟନ୍ତ ଏ ପର ଝିଅ ପାଇଁ ନିଜ ଘର ଲୋକଙ୍କ ସହିତ ଝଗଡ଼ା କରୁଥିବୁ?
ତମେ ପିଇସାଙ୍କ ପାଇଁ ପର କି? ମମ୍ ଡାଡଙ୍କ ପାଇଁ ପର କି? ରାଧାକୃଷ୍ଣଙ୍କ ପାଇଁ ପର କି? ନାଇଁ ନା। ମିଶ୍ରି ହେଉଛି ମୋର ସ୍ତ୍ରୀ, ମୋ ନିଜର। ଆଉ ନିଜ ଲୋକଙ୍କ ପାଇଁ ଅର୍ଜୁନ ଅବସ୍ଥି ନ ରହିକି ନ ଥକିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ଆମେ ଯୋଉଠି ରହିବୁ ସାଙ୍ଗ ହେଇକି ରହିବୁ। ଏ ଘରେ ନହେଲେ ଆଉ କୋଉଠି ରହିବୁ।
ଅର୍ଜୁନ, ଏ ଝିଅ ଘରେ ନ ରହିଲେ କ'ଣ ତୁ ଘର ଛାଡ଼ି ପଳେଇଯିବୁ କି?
ଯଦି ମିଶ୍ରି ଏ ଘରେ ରହିବ ନାହିଁ, ତେବେ ମୁଁ ବି ଏଇ ସମୟରେ ଏଇ ଘର ଛାଡ଼ିକି ଯାଉଛି। ଆଗକୁ ତମ ସମସ୍ତଙ୍କର ଇଚ୍ଛା।
ମା, ଅର୍ଜୁନ ରାଗରେ ଅଛି ମା। ଯଦି ସିଏ ସତରେ ପଳେଇବ, କିଛି ତ କୁହ, କିଛି ତ କୁହ ମତେ। ମା, ମା, କିଛି କୁହ ନା।
ତମ ଚୁପ୍ ରହିବାରେ ମୋତେ ମୋ ଜବାବ ମିଳିଗଲା ଜେଜେମା। ଯାଉଛି।
ଅର୍ଜୁନ, ଅର୍ଜୁନ ରହ। ଅର୍ଜୁନ, ମା, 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 ମୋ ପୁଅ ଚାଲି ଯାଉଛି ମା, ତାକୁ ଅଟକାଅ ମା। ତମ ଅର୍ଜୁନ ଚାଲି ଯାଉଛି ମା, ମୋ ପୁଅ ଯାଉଛି, ତାକୁ ଅଟକାଅ ମା।
ମିଶି ମୋ ସ୍ତ୍ରୀ, ମୋ ନିଜର ଆଉ ନିଜ ଲୋକଙ୍କ ପାଇଁ ଅର୍ଜୁନ ଅବସ୍ଥି ନ ରହିକି ନ ଥକିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ।
ମା, ମା, ତମ ଅର୍ଜୁନ।
ତୋର ଏ ଘରୁ ଯିବା କିଛି ଦରକାର ନାହିଁ।
କିନ୍ତୁ ମା,
ଏବେ ଏକଥା ବନ୍ଦ କର ପ୍ରତାପ। ଏ ଝିଅ ଆମର ବୋହୂ ନୁହଁ, ଅର୍ଜୁନର ଜିଦି ଇଏ। ଆଉ ଜିଦି ଯେତେ ବି ପକ୍କା ହେଇଥାଉ ନା କାହିଁକି, ଦିନେ ନା ଦିନେ ସେ ଛାଡ଼ିକି ପଳେଇ ହିଁ ଯାଏ। କରିବାକୁ ଦେ ୟାର ଯାହା ଇଚ୍ଛା ଅଛି। ଏ ଝିଅ ଏଇ ଦିନ ପାଇଁ କିଛି ଦିନ ହୁଏତ ରହିପାରେ, କିନ୍ତୁ ମୋ ହୃଦୟରେ କେବେ ବି ଜାଗା ପାଇପାରିବନି। କଳ୍ପନା,
କେବେ ଭାବିନଥିଲି ଯେ ମୋ ବୋହୂର ଗୃହ ପ୍ରବେଶ ଏମିତି ଭାବେ ହବ।
ଏ ଝିଅ ଏ ଘରର ବୋହୂ ନୁହଁ କଳ୍ପନା।
ମୁଁ ଜାଣିଛି ତମ ମନରେ ମୋ ପାଇଁ ବହୁତ ରାଗ ଅଛି, କିନ୍ତୁ ତାଠାରୁ ବେଶୀ ଭଲ ପାଇବା ଅଛି। ଜେଜେମା, ମୋ ପ୍ରେମର ଭାଗରୁ ଟିକିଏ ଭାଗ ମିଶ୍ରିକୁ ଆଶୀର୍ବାଦ ଭାବରେ ଦେଇଦିଅ ପ୍ଲିଜ୍।
ପ୍ରେମ ଆଉ ଆଶୀର୍ବାଦ ମାଗଣାରେ ବାଣ୍ଟିବା ଜିନିଷ ନୁହଁ ଅର୍ଜୁନ, ଯେ କୋଉ ଗରିବ ଆଉ ଅନାଥକୁ ଦେଇ ଦିଆଯିବ। ଏ ଝିଅକୁ ତୁ ଯଦି ତୋର ସ୍ତ୍ରୀର ସ୍ଥାନ ଦେବା ପାଇଁ ଚାହୁଁଛୁ, ତେବେ ନିଶ୍ଚୟ ଦେ, କିନ୍ତୁ ଏ ଘରେ ବୋହୂର ସ୍ଥାନ ସବୁଦିନ ପାଇଁ ଅନୁର ଥିଲା ଆଉ ତାର ହିଁ ରହିବ।
ଠିକ୍ ଅଛି ଜେଜେମା, ଯେମିତି ତମର ଇଚ୍ଛା।
ଅଭଦ୍ରାମୀର ସୀମା ଥାଏ କଳ୍ପନା। ମୁଁ ଜାଣିପାରୁନି କି ଏଇଟା ତମେ ଦେଇଥିବା ପ୍ରେମର ଫଳ ନା ମୁଁ ଦେଇଥିବା ସ୍ୱାଧୀନତାର।
ଆଜି ପର୍ଯ୍ୟନ୍ତ ନା ତୁ କିଛି ଭୁଲ କରିଛୁ ପ୍ରତାପ, ଆଉ ନା କଳ୍ପନା। କିନ୍ତୁ ଆଜି ଯଦି କଳ୍ପନା ଏ ଝିଅକୁ ଆପଣାଇ ନେଲା, ତାହେଲେ ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିବ। ଦେଖିବୁ କଳ୍ପନା, ଆଉ ମାର ପ୍ରେମ ବୋହୂର କର୍ତ୍ତବ୍ୟ ଉପରେ ଭାରି ପଡ଼ି ନଯାଉ।
ଭାବିଥିଲି ଯେତେବେଳେ ବାହାଘର ହବ ମତେ ସମ୍ପର୍କ ଆଉ ନିଜ ଲୋକଙ୍କ ଭର୍ତ୍ତି ଗୋଟେ ପରିବାର ମିଳିବ। ଭୁଲି ଯାଇଥିଲି ଏମିତି ତ ନର୍ମାଲ ଝିଅଙ୍କ ଜୀବନରେ ହୁଏ। ମୁଁ ତ ମାଙ୍କର ସବୁଠାରୁ ସ୍ପେଶାଲ ଝିଅ ନା। ଏବେ ତ ଲାଇଫ ବି ସ୍ପେଶାଲ ଆଉ ବାହାଘର ବି ସ୍ପେଶାଲ ହେଇଗଲା। କଣ ମା, ହାତରେ ରେଖା ତ ଦେଇଦେଲ, ହେଲେ ଭାଗ୍ୟ ବଦଳେଇଲନି।
ତମ କଥା ତ ଜଣା ନାହିଁ, ହେଲେ ମୁଁ ତ ବହୁତ ଥକି ଯାଇଛି।
इश्क में तेरे फूलों से खिलने
ହାତ ବେଶୀ ଜୋରେ ଧରି ନେଇଥିଲି।
तेरे संग चलने जमाने की सारी रस्मों को तो।
ସରି। କିନ୍ତୁ ସମସ୍ତଙ୍କୁ ପ୍ରୁଭ୍ କରିବା ଜରୁରୀ ଥିଲା କି ଏ ବାହାଘରଟା ରିଏଲ୍ ବୋଲି। ଆଉ ଆଗକୁ ବି କରିବାକୁ ପଡ଼ିବ। ଏବେ ଆମେ ଏଠି ଏକଲା ଅଛେ, ଆଉ ଏଠିକି କେହି ବି ଆସିବେନି। ସେଇଥିପାଇଁ ଏବେ ଆମେ ଏ ଡ୍ରାମାରୁ ବ୍ରେକ୍ ନେଇପାରିବା। କ'ଣ ହେଲା? ତମେ ଠିକ୍ ଅଛ ତ? ତାହେଲେ ଉଠ, ଉଠ।
इश्क में तेरे फूलों से खिलने मोहब्बत
ମୁଁ ଚେଞ୍ଜ କରିକି ଆସୁଛି।
तेरे संग चलने जमाने की सारी रस्मों को तोड़े मैं दुनिया में आई पिया तो से।
ଇଏ ମୋର କଣ ଅଛି ମା? ମୋ ନିଶ୍ୱାସ କାହିଁକି ନେଇପାରୁନି? ଆରେ, ମୁଁ ତ ପଡ଼ିଆରେ ଚାରିଥର ଦୌଡ଼ିଲା ପରେ ବି ଲଡୁ ଆଉ ତିତଲିକୁ ଗୋଟେ ନିଶ୍ୱାସରେ ଗାଳି କରିପାରିବି। ତ ଆଜି ଅଚାନକ ମୋ ନିଶ୍ୱାସ କାହିଁକି ବନ୍ଦ ହେଇଯାଉଛି? ମା, ଇଏ ମୋ ସାଙ୍ଗରେ କଣ ହଉଛି? ସବୁ କିଛି ଠିକ ଅଛି ତ ମା?
ତମେ ଏପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇଛ? ରେଷ୍ଟ କର। ପାଣି ପିଇବ? ଏବେ କ'ଣ ପ୍ରୋବ୍ଲେମ୍?
ତମେ ମୋ ପ୍ରୋବ୍ଲେମ ବିଷୟରେ ଯେମିତି ପଚାରୁଛ, ସେଇଟା ହିଁ ମୋର ସବୁଠାରୁ ବଡ଼ ପ୍ରୋବ୍ଲେମ।
ଦେଖ, ମୁଁ ଜାଣିଛି ଏସବୁ ତମ ପାଇଁ ବହୁତ ନୂଆ, ମୋ ପାଇଁ ବି। ଆଣ୍ଡ ବିଲିଭ୍ ମି, ଏ ଡିଲ୍ ମୋ ପାଇଁ ବି ସେତିକି ଟଫ୍ ଯେତିକି ତମ ପାଇଁ।
କିନ୍ତୁ ତମେ ତ ପୁରାପୁରି ରିଲାକ୍ସ ଲାଗୁଛ। ତମ ଉପରେ ତମ ପୁରା ଫ୍ୟାମିଲି ରାଗିଛନ୍ତି। ତମେ ତ ତାଙ୍କର ସବୁ ସ୍ୱପ୍ନ ହିଁ ମାଟିରେ ମିଶେଇ ଦେଇଛ।
ସ୍ୱପ୍ନ ତାଙ୍କର ଆଉ ଲାଇଫ୍ ମୋର। ଆଉ ମୁଁ ମୋର ପୁରା ଲାଇଫ୍ ଆଉ କାହାର ସ୍ୱପ୍ନର ବୋଝ ଉଠେଇକି ଚାଲିପାରିବିନି।
ଆଉ କାହାର ମାନେ?
ଇଏ ତ ମୋର ଫ୍ୟାମିଲି। କିଏ ଏତେ ସେଲ୍ଫିସ୍ କେମିତି ହେଇପାରିବ?
ମଣିଷମାନେ ସେଲ୍ଫିସ୍ ହିଁ ହେଇଥାନ୍ତି ମିଶ୍ରି। ମୋ ଫ୍ୟାମିଲି ତାଙ୍କ କଥା ଭାବୁଛନ୍ତି ଆଉ ମୁଁ ମୋ କଥା। ଆଉ ତମକୁ ବି ଏତେ ମହାନ ହବା କିଛି ଦରକାର ନାହିଁ। ମମ୍, ଡ୍ୟାଡ୍, ଜେଜେମା ଏସବୁ କିଛି ଦିନ ପରେ କାମ୍ ଡାଉନ୍ ହେଇଯିବେ। ଆଉ ଯଦି ନ ବି ହେଲେ ତ ତମକୁ କ'ଣ ତାଙ୍କୁ ପୁରା ଲାଇଫ୍ ହ୍ୟାଣ୍ଡେଲ୍ କରିବାର ଅଛି? ସେଟା ମୋ ରେସ୍ପନ୍ସିବିଲିଟି। ତମେ ତମ ବାବାଙ୍କ ବିଷୟରେ ଭାବ।
ତାଙ୍କରି ବିଷୟରେ ତ ଭାବୁଛି। ସେ ଏଠି ଥିଲେ ତ ସବୁଠାରୁ ଆଗ ଏଇଟା କହିଥାନ୍ତେ ଯେ ତୁ ଏତେ ଲୋକଙ୍କୁ ଏତେ କଷ୍ଟ କେମିତି ଦେଲୁ। ମତେ କ'ଣ ଜଣାଥିଲା ଯେ ନକଲି ବାହାଘର ଏ ସମସ୍ତଙ୍କୁ ଅସଲି ଆଘାତ ଦବ ବୋଲି।
ବେଶୀ ଡ୍ରାମାଟିକ୍ ହେବା ଦରକାର ନାହିଁ। ଯଦି ମୁଁ ତମକୁ ସବୁ କିଛି କହିଦେଇଥାନ୍ତି, ତାହେଲେ ତମେ କଣ୍ଟ୍ରାକ୍ଟରେ ସାଇନ୍ କରିଥାନ୍ତ କି? ନା? ଦେଖ ମିଶ୍ରି, ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ ଆଉ ମୁଁ ଏ କଣ୍ଟ୍ରାକ୍ଟ ତାଙ୍କୁ ହର୍ଟ କରିବା ପାଇଁ କରିନାହିଁ। କିନ୍ତୁ ତଥାପି ଯଦି ସେ ହର୍ଟ ହୁଅନ୍ତି, ତେବେ ତାଙ୍କର ବ୍ଲେମ୍ ମୋ ଉପରେ ହେବ, ତମ ଉପରେ ନୁହେଁ। ତମେ କିଛି ଭୁଲ କରିନାହଁ, ଓକେ?
ତମର ଭାବି ବୋହୂକୁ ସାଙ୍ଗରେ ଆଣିକି ଆସିଥିଲି, କିନ୍ତୁ ଏବେ ମୋ ଝିଅକୁ ଫେରେଇ ନେଇଯାଉଛି। ଅର୍ଜୁନ ଏଟା ଠିକ୍ କଲା ନାହିଁ। ଚାଲ ଝିଅ।
ବ୍ରିଜ, ପିଲାଙ୍କ ଭୁଲ ପାଇଁ ସମ୍ପର୍କ ଖରାପ ହବା ଉଚିତ ନୁହଁ। ସେଇ ବଦମାସ ଝିଅ ଅର୍ଜୁନର ଭୁଲର କାରଣ ତ ହେଇପାରିବ, କିନ୍ତୁ ତାକୁ ଦୁଇ ପରିବାରର ବର୍ବାଦୀର କାରଣ ହବା ପାଇଁ ଦିଅ ନାହିଁ। ମତେ ଟିକେ ସମୟ ଦିଅ।
ମା, 15 ବର୍ଷର ସମୟ ମୁଁ ମୋ ଝିଅର ଅପେକ୍ଷାରେ ପୂର୍ବରୁ ବିତେଇ ସାରିଛି।
ବ୍ରିଜ, ଚିନ୍ତା କରନି, ମୁଁ କଥା ହେବି ଅର୍ଜୁନ ସହିତ।
ନାଇଁ ପ୍ରତାପ ଭାଇ, ଅର୍ଜୁନ ଏବେ କାହା କଥା ଶୁଣିବ ନାହିଁ।
ସେ ଝିଅର ଚୁଡ଼ିର ଶବ୍ଦ ଏତେ ବି ଶକ୍ତିଶାଳୀ ହେଇପାରିବନି ଯେ ମୋର କଥା ଅର୍ଜୁନ କାନ ପାଖରେ ପହଞ୍ଚି ପାରିବନି। ମୋ ଉପରେ ବିଶ୍ୱାସ କର ବ୍ରିଜ, ଆଉ ମୋ ବୋହୂକୁ କିଛି ଦିନ ପାଇଁ ମୋ ପାଖରେ ଛାଡ଼ି ଦେଇଯାଅ।
ୱେଲ୍ ଡନ୍ ବୁଢ଼ୀ। ଏଇଠି ରହିଲେ ହିଁ ତ ମିଶ୍ରିର ବଞ୍ଚିବା କଷ୍ଟ କରିପାରିବି ନା।
ଝିଅ, ନିଜ ଆଈ ପାଖରେ ରହିବୁ?
ଯେମିତି ଆଈ କହିବେ।
ଝିଅକୁ ଶାଶୁ ଘରେ ନୁହେଁ, ତା ଆଈ ଘରେ ଛାଡ଼ିକି ଯାଉଛି। ଆଶା କରୁଛି ୟାର ଧ୍ୟାନ ରଖିବ ତମେ ସମସ୍ତେ। ଆସୁଛି।
ବାସ୍ ମା, ବାସ୍, ଆଈ ଅଛି ନା, ସବୁ ଠିକ କରିଦେବ।
ତମେ ପୁଣି ଆସିଗଲ? ପାଣି ତ ପିଇଦେଲ, ଏବେ କ'ଣ ଖାଇବା ଖାଇକି ଯିବ?
ମୁଁ ତ କିଛି ବୁଝିପାରୁନି। ଅର୍ଜୁନ ତ ମିଶ୍ରିର ନାଁ ଶୁଣିବା ମାତ୍ରେ ରାଗି ଯାଉଥିଲା, ସେ ତା ସାଙ୍ଗେ ବାହା କେମିତି ହେଲା? ଛାଡ଼, ଯାହା ପଛେ ହଉ, ତାର ଉପାୟ ଭୁଲ ଥାଇପାରେ, କିନ୍ତୁ ତା ପସନ୍ଦ ଭୁଲ ନୁହେଁ। ମିଶ୍ରି ଗୋଟେ ଭଲ ଝିଅ, ଆଉ ବୋହୂ ହେଇକି ଘରକୁ ଆସିଛି। ପରମ୍ପରା ପାଇଁ ମିଠା ତ କରିବାକୁ ପଡ଼ିବ ନା।
ମା ସବୁଠୁ ଆଗ ମାନିବେ। ତାଙ୍କର ରାଗ ପାଣିର ଫୋଟକା ଭଳିଆ, 2 ସେକେଣ୍ଡରେ ସେ ଅଦୃଶ୍ୟ।
କଳ୍ପନା,
ଜେଜେମାଙ୍କ ରାଗ ଟିକେ long lasting, but don't worry, ତାଙ୍କ ରାଗ ତାଙ୍କ ଗାଳି ଏବେ କିଛି ସମୟ ରହିବ।
ମା,
ମୋର ମନା କରିବା ପରେ ବି ତୁ ମିଠା ତିଆରି କରିବା ବିଷୟରେ ଚିନ୍ତା କଲୁ? ମିଠା ବୋହୂ ଆସିଲେ କରାଯାଏ, ବିପଦ ଆସିଲେ ନୁହଁ।
ମା, ସିଏ ଯେମିତି ବି ହଉ ହେଲେ ଅର୍ଜୁନର ସ୍ତ୍ରୀ ତ।
ଏଇଟା ହେଇଗଲା ମମ୍ ଆଉ ଜେଜେମାଙ୍କର। ଏବେ ନେକ୍ସଟ ପିସି। ଯଦି କୋଉଠି ଟିକେ ବି ନିଆଁ ଦେଖାଗଲା, ତାହେଲେ ଥଙ୍ଗୁଥିବା ପିସି ତାକୁ ନିଆଁ ପିଣ୍ଡୁଳା କରିବା ପାଇଁ ପୁରା ଚେଷ୍ଟା କରିବେ।
ଭାଉଜ, ମା ଘରର
ମୁଢ଼ି।
ମୁଖିଆ, ଆଉ ମୁଖିଆ ବିରୁଦ୍ଧରେ ଯିବା ଲୋକଙ୍କୁ ଦଣ୍ଡ ମିଳିଥାଏ, ଆଉ ସେଟା ମିଶ୍ରିକୁ ମିଳିବ। ରାମ ଭଲ କରନ୍ତୁ, ଆଉ ତମେ ଯଦି ଯିବ ତମକୁ ବି। ହଁ।
ଯଶୋଦା, ସେ ବିଚାରୀକୁ କୋଉଥିପାଇଁ ଦଣ୍ଡ ମିଳିବା ଦରକାର? ତାର କଣ ଭୁଲ?
ରହିଲା ଅଶ୍ୱିନ, ମୋର ସବୁ ଭୁଲକୁ ସେ ପ୍ରଥମେ ମୋତେ କୁହେ, ହେଲେ ମୋର ସାଥ କେବେ ସେ ଛାଡ଼େନି।
ଜେଜେମା, ମୁଁ ଜାଣିଛି ତମେ ହର୍ଟ ହେଇଛ, କିନ୍ତୁ ଭାଇ ତମକୁ ଏସବୁ ହର୍ଟ କରିବା ପାଇଁ କରିନାହାନ୍ତି। କିଏ ଜାଣେ ଭାଇ ସେ ଝିଅକୁ ସତରେ ଭଲ ପାଉଥିବେ। ଆଉ ଜେଜେମା, ଭଲ ପାଇବା ଭୁଲ କଥା ନୁହେଁ ନା?
ଏବେ ତୁ ମତେ ଶିଖେଇବୁ ଯେ ଭୁଲ କଣ ଆଉ ଠିକ କଣ? ଅର୍ଜୁନ କଣ ଯଥେଷ୍ଟ ନୁହେଁ କି ଏସବୁ ପାଇଁ? ଆଉ କଳ୍ପନା, ମୁଁ ତୋଠାରୁ ତୋ ମା ହବାର ଅଧିକାର ଛଡ଼େଇ ନଉନି, କିନ୍ତୁ ଆଜି ଯଦି ତୁ ମିଶ୍ରିକୁ ଆପଣେଇବୁ ତ ମୁଁ ତୋଠାରୁ ମୋ ବୋହୂ ହବାର ଅଧିକାର ଛଡ଼େଇ ନେବି। ଆଉ ଆଶା କରୁଛି ତୋତେ ମୋର ଏ କଥା ଭଲରେ ବୁଝା ପଡ଼ିଯାଉଥିବ।
ହଁ ମା।
ସେ ଝିଅ ମୋ ବୋହୂ ନୁହେଁ, ଅନିମନ୍ତ୍ରିତ ଅତିଥି। କିଛି ଦିନ ରହିବ ଆଉ ଏଠୁ ଚାଲିଯିବ।
କିଛି ଦିନର କଥା, ଧୀରେ ଧୀରେ ସମସ୍ତେ ତମକୁ ଗ୍ରହଣ କରିନେବେ। ଆମ ଫ୍ୟାମିଲିରେ ମୁହଁ ବୁଲେଇବା କନସେପ୍ଟ ନାହିଁ। ଆଉ ଯଦି ଟିକେ ବି ବହୁତ ଟେନସନ୍ ହେଇଯାଏ ତ ସକାଳେ ସମସ୍ତେ ସାଙ୍ଗ ହେଇକି ଆଳତି କରିଦିଅନ୍ତି, ତ ଟେନସନ୍ ଦୂର ହେଇଯାଏ।
ମା, ୟାଙ୍କ କଥା ସତ ହିଁ ବାହାରୁ, ଆଉ କାଲି ସକାଳ ଆରତୀରେ ପରିବାରର ସବୁ ଟେନସନ୍ ଶେଷ ହେଇଯାଉ।
ବିସ୍କେଟ।
ଏଇଟା କ'ଣ?
ପୋଷାକ ଆଉ କ'ଣ? କାଲି ତମର ପୋଷାକ ପ୍ରତିଘାତରେ ମଗେଇଦେବି, ଆଜି ତମେ ଏଇଟା ପିନ୍ଧିକି ଆସ।
ଆସିଯାଉ ମାନେ?
ଶୋଇବା ପାଇଁ।
ଶୋଇବା ପାଇଁ ମାନେ?
ମୁଁ ବେଡ୍ ରେଡି କରିଦେଲି। ୟା ମାନେ ହେଉଛି ଯାଅ, ଚେଞ୍ଜ କର ଆଉ ଚୁପଚାପ ଆସିକି ବେଡ୍ରେ ଶୋଇପଡ଼।
ମୁଁ ବେଡ୍ରେ ଶୋଇପାରିବିନି।
ତମେ କ'ଣ ଠିଆ ହେଇକି ଶୁଅ?
ଠିଆ ହେଇକି ତ ନୁହଁ, କିନ୍ତୁ ଏକୁଟିଆ ଶୋଇପାରିବି।
ମୁଁ ବି ସାଙ୍ଗରେ ପୁରା ବରଯାତ୍ରୀ ନେଇକି ଶୁଏନି।
କେଜାଣି କ'ଣ କରୁଛ, ଅଜବ ଅଜବ କଣ୍ଟ୍ରାକ୍ଟ କରୁଛ, ଗୋଟେ ବର୍ଷ ପାଇଁ ବାହା ହଉଛ, କେଜାଣି ଆଉ କ'ଣ କ'ଣ କରୁଥିବ ତମେ।
You mean it's my
ଆହା, ଇଂଲିଶ। ଇଂଲିଶର ପ୍ରସାଦ ତମେ ରେଡି ରଖ ନା, ମୌକା ମିଳିଲା ନାହିଁ ବାଣ୍ଟିବା ଆରମ୍ଭ କରିଦେଲ। ଏମିତିରେ ମୁଁ ତମକୁ କହିଦଉଛି ଯେ ମୁଁ ବାକି ଝିଅଙ୍କ ଭଳି ନୁହଁ ଯେ ଇଂଲିଶର କଥାରେ ଭାସିଯିବି।
ବେଳେବେଳେ ମୋତେ ଡାଉଟ୍ ହୁଏ କି ତମେ ନିଜ କଥା ତମେ ନିଜେ ବୁଝିପାର କି ନାହିଁ।
And listen, let me be clear. ତମ କଥା ତ ଜଣା ନାହିଁ, କିନ୍ତୁ ମୁଁ ତମକୁ ସେଭଳିଆ କାମରେ ତ ଜମା ବି ଇଣ୍ଟରେଷ୍ଟ ନୁହେଁ।
ମୋର କ'ଣ ଜଣା ନାହିଁ? ମୋର କ'ଣ ଜଣା ନାହିଁ? ଏମିତିରେ ଯଦି ତମକୁ ମୋ ଉପରେ ଜମାରୁ ଇଣ୍ଟରେଷ୍ଟ ନାହିଁ ନା, ତ ମୋର ବି ତମ ଉପରେ ଜମାରୁ ଜମାରୁ ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ଲେଭେଲ 100ରୁ 0, ମାନେ -100।
ହେଇଗଲା ତମ ମ୍ୟାଥ୍। ଏବେ ଯାଅ, ବେଡ୍ରେ ଶୋଇପଡ଼।
ଯଦି ଆଉ ଥରେ ତମେ ମତେ ବେଡ୍ କଥା କହିଲ ନା।
କହିବି, ଥରେ ନୁହେଁ ତିନି ଥର କହିବି। ବେଡ୍, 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 କ'ଣ କରିବ ତମେ ମୋର? ମୋ କଥା ପୁରା ହବା ପୂର୍ବରୁ ତମେ ରିଆକ୍ଟ କରିଦଉଛ। ଦେଖ, I was ସେଇଂ କି ତମେ ସେ ବେଡ୍, ତମେ ସେଇଠି ଯାଇକି ଶୋଇପଡ଼, ମୁଁ ଏଠି ସୋଫା ଉପରେ ଶୋଇପଡ଼ିବି।
ନା, ସୋଫା ଉପରେ ମୁଁ ଶୋଇବି। ସୋଫା କବାଟ ପାଖରେ ଅଛି। ଯଦି ରାତିରେ ଡର ଲାଗିବ ତାହେଲେ ଦୌଡ଼ିବାକୁ ସୁବିଧା ହବ।
Fine, whatever.
Actually ନା, ସୋଫା ବି କବାଟ ଠାରୁ ଦୂରରେ ଅଛି। ତମେ ଗୋଟେ କାମ କର, ତମେ ନା ମୋ ପାଇଁ ଗୋଟେ ଗଦି ପାରିଦିଅ। ଗଦିକୁ କବାଟ ଦାଢ଼ରେ ଲଗେଇକି ମୁଁ ଶୋଇବି। ଗଦି ଫାଇନାଲ।
ଫାଇନ୍।
ଆରେ, ଏଇଟା କଣ କରୁଛ? ଏଇଟା ତମ ଖାଇବା ପାଇଁ ନୁହେଁ, ଏଇଟା ମୋ ଚେହେରାରେ ଲଗେଇବା ପାଇଁ।
ଆରେ, ମୁଁ ଖାଇପାରିବି ନାହିଁ, ମତେ ତ ଭୋକ ଲାଗିଲାଣି।
ଆଚ୍ଛା, ଭୋକ କଲାଣି? ଆରେ, ଘରେ ଏତେ ବଡ
ଆସ୍ତେ।
ଘରେ ଏତେ ବଡ କାଣ୍ଡ ହେଇଛି ଆଉ ତମେ ଏଠି
ଖଜା
ଖାଇବା କଥା କହୁଛ?
ଯଶୋଦା, ଗୋଟେ ଗୋଡ଼ରେ ଛୋଟେଇ ଛୋଟେଇ ଅଲିମ୍ପିକରେ ଜିତିଗଲେ ବି ଏ ଜାଗା ମୋ ହାତକୁ ଆସିବ ନାହିଁ, କାହିଁକି ନା ଘରେ ନୂଆ ବୋହୂ ଆସିଯାଇଛି ଆଉ ବାଜି ପୁରା ହାତରୁ ପଳେଇଛି।
ମା ସେ ମିଶ୍ରିକୁ ଏ ଘରର ବୋହୂର ଜାଗା କେବେ ବି ଦେବେ ନାହିଁ, ଦେଖିନବ। ହଁ।
ତମ ମାଙ୍କ କଥାରେ ଆଉ ଜୋର ନାହିଁ, ଆଉ ନାତିଆଟା ଜିତିଗଲାଣି। ଜେଜେମା ହାରିବେ ଆଉ ନାତି ଜିତିବ, ସତ କଥା।
ଆଚ୍ଛା ବାବା, ତାହେଲେ ଲାଗିଲା ସର୍ତ୍ତ?
ଲାଗିଲା।
ତମେ ଦୁଇ ଜଣ ଏ ସର୍ତ୍ତ ହାରିଯିବ।
ସର୍ତ୍ତ? ସର୍ତ୍ତ କଣ ହେଇଥାଏ?
ନାଟକ କର ନାହିଁ, ମୁଁ ସବୁ କିଛି ଶୁଣିଦେଇଛି। ତୁମ ଦୁଇ ଜଣଙ୍କୁ ପ୍ରପର୍ଟିରୁ ଭାଗ ଦରକାର ନା? ଆଉ ଯୋଉ ପର୍ଯ୍ୟନ୍ତ ମିଶ୍ରି ଏ ଘରେ ଅଛି, ତମମାନଙ୍କୁ କିଛି ବି ମିଳିବନି।
ମାନେ ତମେ ଯଦି ଏ ଘରର ବୋହୂ ହେଇଯିବ ତ ସବୁ ପ୍ରପର୍ଟି ଆମ ନାଁରେ ଲେଖିଦେଇକି ପଳେଇବ? ଆରେ, ତାପରେ ବି ଆମ ହାତରେ କିଛି ଲାଗିନଥାନ୍ତା।
ଆରେ, ତମେ ଦୁଇ ଜଣ ତ ମୋର ନିଜ ମଉସା ମାଉସୀ, ତ ମୁଁ ତମ ଦୁଇ ଜଣଙ୍କ ମିଶ୍ରିଠାରୁ ବେଶୀ ଧ୍ୟାନ ରଖିବି ନା?
ମାନେ?
ଏବେ ଆମେ ତିନି ଜଣଙ୍କ ପ୍ରୋବ୍ଲେମ ହଉଛି ମିଶ୍ରି। ଗୋଟେ କାମ କରିବା, ଟିମ୍ କରିବା ଆଉ ମିଶ୍ରିକୁ ଏ ଘରୁ ବାହାର କରିଦେବା। ତମେ ଦୁଇ ଜଣ ଏ ସର୍ତ୍ତ ହାରିଯିବ, ନାଟକ କର ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ମିଶ୍ରି ଏ ଘରେ ଅଛି, ତମମାନଙ୍କୁ କିଛି ବି ମିଳିବନି। ଏବେ ଆମେ ତିନି ଜଣଙ୍କ ପ୍ରୋବ୍ଲେମ ହଉଛି ମିଶ୍ରି। ଗୋଟେ କାମ କରିବା, ଟିମ୍ କରିବା ଆଉ ମିଶ୍ରିକୁ ଘରୁ ବାହାର କରିଦେବା।
ଏଇ, ଛୋଟବେଳେ ତ ତୁ ବହୁତ ସରଳ ଲାଗୁଥିଲୁ, ଏବେ କିନ୍ତୁ ସେଇ ଅନୁ ଲାଗୁନୁ ତୁ।
ଆରେ, ମୁଁ ସେଇ ଅନୁ, ବାସ୍ କେବଳ ମୁଁ ବଡ଼ ହେଇଯାଇଛି ନା, ସେଇଥିପାଇଁ ଟିକେ ଚାଲାକ ହେଇଯାଇଛି। ତମର ହିଁ ଲାଭ କଥା କହୁଛି। କୁହ, କରିବା ନା ଟିମ୍?
ଯଶୋଦା, ଏତେ ଚାଲାକ ତମର ଝିଆରୀ ହିଁ ହେଇପାରିବ। ଆରେ, ଫ୍ୟାମିଲିକୁ ବଡ଼ ବଡ଼ ଆଖିରେ ଦେଖନ୍ତିନି, ତାଙ୍କୁ ଆଲିଙ୍ଗନ କରନ୍ତି। Villain plus villain is equal to ଭାଇ ଭାଇ। ଆଲିଙ୍ଗନ କର। ଏବେ ଆମକୁ ଏଇଟା ଚିନ୍ତା କରିବାର ଅଛି, ଆଜି ମିଶ୍ରି ଆଉ ଅର୍ଜୁନର ଚଉଠି ରାତି। ଯଦି ସକ୍ସେସଫୁଲ ହେଇଗଲା ଆଉ ଘରେ ଛୁଆ ଆସିଗଲା, ତାହେଲେ ଆମେ କ'ଣ କରିବା?
ଆମେ ଚଉଠି ରାତି କରେଇ ହିଁ ଦବାନି।
ବାଧା କେମିତି?
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
ରାମ ଭଲ କରନ୍ତୁ। ଏଇଟା କଣ?
Smoke machine.
Smoke machine?
ଏତେ ବଡ଼?
ମିଶ୍ରି ଧୂଆଁରେ ଅଣନିଶ୍ୱାସୀ ହୁଏ, ସେ ନିଶ୍ୱାସ ନେଇପାରେନି।
ତାହେଲେ କଣ ଆମେ ତା ତଣ୍ଟି ଚିପିଦେବା?
ଏମ୍ ତ କେବଳ ଏତିକି ଅଛି, ତାର ଦେହ ଖରାପ ହେଇଯାଉ, ସେ ଚଉଠି ରାତି ନ ମନେଇ ପାରୁ। ଆଉ ଯଦି ତାଠୁ ବେଶୀ କିଛି ହେଇଗଲା ତାହେଲେ ସେଇଟା ବୋନସ୍। ଅର୍ଜୁନର ରୁମର ସେ ଲାଇଟଟା ଅଫ୍ ହଉ ହଉ ଆମେ ଆଟାକ୍ କରିବା। ଆଜି ତ ତୁ ଗଲୁ ମିଶ୍ରି।
କଣ କରୁଛ?
ମୋ ବୋଉଲୋ, ମୋ ଗୋଡ଼। ଧୀରେ ଧୀରେ।
ତମେ ଚୁପଚାପ ଛିଡ଼ା ହେଇ ରହିବ। ଧୀରେ ଧୀରେ। ଆରେ, ଏମାନେ ତ ଲାଇଟ୍ ହିଁ ବନ୍ଦ କରୁନାହାନ୍ତି।
ଲାଇଟ୍ ଅନ୍ କରିକି ଆରମ୍ଭ ହେଇଯାଇଥିବେ।
ଓ।
କି ଘୋର କଳିଯୁଗ ଆସିଗଲାଣି।
ଟିକେ ୱେଟ୍ କରିବା।
ଆଉ କିଛି ଅପସନ୍ ବି ତ ନାହିଁ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ଲିଭିଗଲା, ଲାଇଟ୍ ଲିଭିଗଲା।
ଲିଭିଗଲା। ଆକ୍ସନ।
ଏ ଧୂଆଁ କୋଉଠୁ ଆସିଲା? ଏ ମଶା ମାରିବା ଫ୍ୟୁମିଗେସନ ମେସିନ୍ କିଏ ୟୁଜ୍ କରୁଛି? ମିଶ୍ରି, ରୁହ।
ଏ ନିଅ ପାଣି।
ବିଚାରୀ ମିଶ୍ରି, ଯେତେବେଳେ ଭାଗ୍ୟ ହିଁ ଖରାପ ଥିବ ନା, ତେବେ ଚଉଠି ରାତି ବି ଖରାପ ହେଇଯିବ ନା।
ଆମକୁ ବାହାରକୁ ଯିବାକୁ ପଡ଼ିବ।
ବାହାରକୁ? ଏ କପଡ଼ାରେ ସମସ୍ତେ କଣ ଭାବିବେ?
You are right. ଯଦି କେହି ଗଦି ଦେଖିଦେଲା, ତାହେଲେ ଜାଣିଯିବେ ଯେ ଆମେ ଅଲଗା ଅଲଗା ଶୋଇଛେ। ସବୁ କାମରେ ପାଣି ପଶିଯିବ। କଣ କରିବି?
ଆରେ, ଏ ଦି ଜଣ ତ ବାହାରକୁ ଆସୁନାହାନ୍ତି।
ହଁ, ମାନେ ଚଉଠି ରାତିରେ ଏତେ ମଗ୍ନ କି ଏ ଧୂଆଁରେ ବି କିଛି ପ୍ରଭାବ ପଡୁନି। ବହୁତ ଭଲ ପ୍ରେମୀ ବାହାରିଲା ଅର୍ଜୁନ ତ।
ମୁଁ ଦେଖୁଛି କଣ କରୁଛନ୍ତି।
ପାଗଳ ହେଇଗଲୁଣି? ସମସ୍ତଙ୍କୁ ଉଠେଇବୁ ନା କଣ?
ଅନୁ, ନିଜ ରାଗ ବଞ୍ଚେଇକି ରଖ, ଆଉ କେବେ ବାହାର କରିବୁ, ନହେଲେ ସବୁ ଖରାପ ହେଇଯିବ।
ହଁ।
କିଏ ଆସୁଛି? ଶୀଘ୍ର ଚାଲ, ଚାଲ, ଚାଲ।
ଜଲ୍ଦି ଜଲ୍ଦି।
ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ ମୋ ବୋଉଲୋ!
Misri, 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 are you okay? Misri. କହୁଛି ରୁହ ରୁହ, କିନ୍ତୁ ନାହିଁ।
ଏତେ ବଡ଼ ଲୟର ହେଇକି ସେଲର ଟାଇପ୍ ଭଳିଆ ପୁରା ରହୁଛ। ମୌକା ମିଳିବା ମାତ୍ରେ ଚିପକି ଗଲ।
ଲଟକି ଗଲି? ମୁଁ ତମ ଜୀବନ ବଞ୍ଚେଇଛି।
ଟିକେ ଧୂଆଁ ଫୁଆଁରେ ମିଶ୍ରି ମାଇଣ୍ଡ କରେନି।
ବେହୋସ ହେଇଯାଇଥିଲ ତମେ।
ସେ ମୁଁ ଥକି ଯାଇଥିଲି ନା, ସେଥିପାଇଁ।
ଆଚ୍ଛା, ଥକି ଯାଇଥିଲ, ସେଥିପାଇଁ ବେହୋସ ହେଇଗଲ। ତମେ ମୋ କାନ୍ଧଟାକୁ ବିନ୍ଧେଇ ସାରିଲଣି।
ମୁଁ?
ହଁ, ତମେ ପୁରା ରାତି କାନ୍ଧରେ ମୁଣ୍ଡ ରଖିକି ଶୋଇଥିଲ। କେଜାଣି ସତରେ ବେହୋସ ହେଇଥିଲ ନା କେବଳ ଆକ୍ଟିଂ କରୁଥିଲ।
ଓ ହ୍ୟାଲୋ, ନିଜର ସେଲ୍ଫ ଇମ୍ପୋର୍ଟାନ୍ସର ଦୋକାନ ନା ଆଉ କୋଉଠି ଯାଇ ଲଗାଅ।
Sounds like a good idea. ମୋତେ ରେଡି ହବାର ଅଛି, ପ୍ଲିଜ୍ ଗେଟ୍ ଆଉଟ୍।
ରେଡି ତ ମତେ ବି ହବାର ଅଛି, କିନ୍ତୁ ଏ କପଡ଼ାରେ ତଳକୁ କେମିତି ଯିବି? ସମସ୍ତେ କଣ ଭାବିବେ?
ଦେଖ, ତମକୁ କେବଳ ବୋହୂ ହେବାର ଆକ୍ଟିଂ କରିବାର ଅଛି, ଆଦର୍ଶ ବୋହୂ ହେବାର ନୁହେଁ। ଆଉ ସେମିତିରେ ତ ଗାଧେଇ ସାରିଛ, ଉପରକୁ ଯାଅ, ଚିଲ୍ କରିନବ।
ଆଉ ଯଦି ଉପରକୁ କିଏ ଆସିଯିବେ ତେବେ? ମତେ ଏ କପଡ଼ାରେ ଦେଖି ସମସ୍ତେ କଣ ଭାବିବେ?
ଆରେ କଣ ପୋଷାକ ପୋଷାକ କରୁଛ? ଯଦି ଏତିକି ଅସୁବିଧା ହଉଛି ପୋଷାକରେ, ତାହେଲେ କାଢିକି ଦେଇଦିଅ।
କଣ?
କଣ କହୁଛୁ ଅର୍ଜୁନ? ସରି ସରି, ତମକୁ କଣ ଦରକାର କୁହ।
ପ୍ରତୀକଙ୍କ ହାତରେ ମୋ କପଡ଼ା ମଗେଇ ଦିଅ। ସମସ୍ତେ ଉଠିବା ପୂର୍ବରୁ ମୁଁ ରେଡି ହବାକୁ ଚାହୁଁଛି।
ଫାଇନ୍, ହେଇଯିବ, ପ୍ଲିଜ୍। ଭିତରକୁ ଆସିପାରିବି?
ତୁ ତୁ ତୋ ମନର ମାଲିକ, ତତେ ଯାହା କରିବାର ଅଛି କର।
ମମ୍, ତମେ ମୋ ଉପରେ ରାଗିଥିଲେ ମୋତେ ଜମା ବି ଭଲ ଲାଗେନି।
ତାହେଲେ ତୁ ରଗଉଛୁ କାହିଁକି?
ସରି।
ତତେ ମନେଇବାର ଅଛି ତାହେଲେ ତୋ ଜେଜେମାଙ୍କୁ ମନା, ତାଙ୍କୁ ବହୁତ ଖରାପ ଲାଗିଛି।
ମୋ ପାଖରେ ଆଉ କିଛି ଅପସନ୍ ବି ନଥିଲା ମମ୍। ଜେଜେମା ମିଶ୍ରି ପାଇଁ କେବେ ବି ରାଜି ହେଇନଥାନ୍ତେ, ଆଉ ମୋ ମନ ଆଉ କାହା ପାଇଁ ମାନି ନଥାନ୍ତା।
ତତେ ସେ ଏତେ ପସନ୍ଦ?
ଯଦି ପସନ୍ଦ ନ ହେଇଥାନ୍ତା ମମ୍, ତାହେଲେ ସେ ଘରର ବୋହୂ ହେଇନଥାନ୍ତା। ମମ୍ ପ୍ଲିଜ୍, ତା ଉପରେ ରାଗନି।
ଘରକୁ ଆସିଥିବା ଲକ୍ଷ୍ମୀଙ୍କ ଉପରେ ରାଗିବା କଥା ନୁହେଁ, ପୁଅ ଉପରେ ରାଗନ୍ତି, ବୁଝିଲୁ?
Thank you so much mom. Mom, ସେ ଆଉ ଗୋଟେ କଥା ଥିଲା, ସେ ମିଶ୍ରିର ପୋଷାକ ଏପର୍ଯ୍ୟନ୍ତ ଆସିନି, କାଲି ଆସିଯିବ। କ'ଣ ତମେ କିଛି ପୋଷାକ ମିଶ୍ରିକୁ ଦେଇପାରିବ?
ବୋହୂ ଶାଶୁଠୁ କିଛି ବର କରେନି ବୋକା, ତାଠୁ ଉପହାର ନିଏ। ଗୋଟେ ମିନିଟ୍ ରହ। ବାହାଘର ପରେ ଏ ଘରେ ଯେତେବେଳେ ମୋର ପ୍ରଥମ ଦିନ ଥିଲା ନା, ସେତେବେଳେ ମୁଁ ଏଇ ଶାଢ଼ୀ ପିନ୍ଧିଲି। ସେଥିପାଇଁ ଏଥିରେ ମିଶ୍ରିର ଅଧିକାର ଅଛି। ତାକୁ ମୋ ତରଫରୁ ଏଇଟା ଦେଇଦେବୁ, ହେଲା?
Thank you mom.
Nandita Medini Vishwavinodini Nandanute Girivaravindhya Shirodini Vasini Vishnuvilasini Jishnunute Bhagavati हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ହେ ଭଗବାନ, ଏଇଟା ଗୋଟେ ବାହାଘର ନ ହେଇଥାଉ, ବ୍ୟାପାର ହେଇଥାଉ ପଛେ, କିନ୍ତୁ ଏ ଘରକୁ ଯୋଡ଼ିକି ରଖିବାର ଚେଷ୍ଟା ପୁରା ସତ ଭଳି କରିବି। ସାହାଯ୍ୟ କରିବ ପ୍ଲିଜ୍। ଜେଜେମା,
ଯାଇଛି ନା କଣ ଯେ ତୋର? କେତେ ଥର କହିବାକୁ ପଡିବ ଯେ ମୁଁ ତୋର ଜେଜେମା ନୁହଁ, ଆଉ ନା ତୁ ଏ ଘରର ବୋହୂ ଯିଏ ଆଳତି କରିବା ପାଇଁ ଛିଡା ହେଇଗଲୁ। ଅର୍ଜୁନର ଜୀବନରେ ତ ତୁ ଅନୁର ଜାଗା ନେଇ ସାରିଛୁ, ଏବେ କଣ ଏ ଘରେ କଳ୍ପନାର ଜାଗା ବି ନେବା ପାଇଁ ଚାହୁଁଛୁ?
ମୁଁ ତ ଖାଲି
ଯେତେବେଳେ ମା କୁହନ୍ତି କେବଳ ଶୁଣ।
ଜେଜେମା ହେଉଛନ୍ତି ମୋ ଠାରୁ ବଡ଼, ଆଉ ବଡ଼ଙ୍କ କଥା କ'ଣ, ଗାଳି ବି ମନ୍ଦିରରେ ପ୍ରସାଦ ଭଳି ମୋ ପାଇଁ। ଆଉ ସେ ପ୍ରସାଦକୁ ମୁଁ ସ୍ୱପ୍ନରେ ବି ମନା କରିପାରିବିନି।
ବାह, ଯେତେ ଛୋଟ ଯୋଗ୍ୟତା ସେତିକି ବଡ ବଡ କଥା। ଆଜି ତୋ ପାଇଁ ମୋ ଦ୍ୱାରା ମାଙ୍କ ଆଳତିର ଅପମାନ ହେଇଗଲା। ହେ ଦେବୀ ମା, ମତେ କ୍ଷମା କରିଦିଅ। ମନ୍ଦିର, ମାଙ୍କ ମୂର୍ତ୍ତି ସବୁ ଅପବିତ୍ର ହେଇଗଲା ତୋ ପାଇଁ।
ପିଲାଙ୍କୁ ଛୁଇଁବା ଦ୍ୱାରା ମା କେବେଠାରୁ ଅପବିତ୍ର ହେଲେଣି?
ବେଶୀ ଯୁକ୍ତି କରନା, ଆଉ ସେଇଆ କର ଯାହା କରିବା ବେଳେ ତୁ ଭଲ ଦେଖାଯିବୁ। ସଞ୍ଜୟ,
ସଞ୍ଜୟ,
ଏ ଘରେ ବୋହୂ ହବାର ସ୍ୱପ୍ନ ଦେଖିବା ଛାଡ଼ିଦେ ଆଉ ଉଠା ଏଇଟା। ତୋ ହାତରେ ଏଇଟା ହିଁ ଭଲ ଦେଖାଯିବ, ଅର୍ଜୁନ ନାଁର ମେହେନ୍ଦି ନୁହଁ। ଅନୁର ଜାଗା ତ ଚୋରି କରି ସାରିଛୁ, କାମ ଚୋରି କରିବୁନି।
ମା ପୁରା ଡେଞ୍ଜର ମୋଡରେ ଲାଗୁଛନ୍ତି। ଚାଲ, ଛିଡା ହୁଅନି ଏଠି, ଚାଲ ଚାଲ।
ମାଙ୍କୁ ଲଙ୍କା ଖୁଆଇବା ଆରମ୍ଭ କର ନା, ସେ ଭଲ ରହିବେ।
ତମେ ଚାଲ, ତମକୁ ଖୁଆଇବି।
ଦେ, ମୁଁ କରୁଛି।
ନା ନା, ମୁଁ କରିଦଉଛି, ମୁଁ କରିଦଉଛି।
ନା ନା, ମୁଁ କରିଦଉଛି।
ନାଇଁ ନାଇଁ, ମୁଁ କରିଦେବି, ମୁଁ କରିଦେବି।
କଳ୍ପନା, ଏ ଝିଅ ନିଜ ଭାଗ୍ୟ ନିଜେ ଲେଖିଛି, ଆଉ ଯିଏ କେହି ବି ତାକୁ ଦୟା ଦେଖେଇବ ତା ଭାଗ୍ୟ ମୁଁ ଲେଖିଦେବି।
ସେ ତାଙ୍କ ଚୁଡ଼ି ପଡ଼ିଯାଇଥିଲା, ସେଇଟାକୁ ଉଠଉଥିଲେ। ହଁ ନା?
ଆଜି ମତେ ତୋ ଲାଇଫର ପର୍ପଜ ବୁଝା ପଡ଼ିଗଲା। ତତେ ହାତ ଚଳେଇବା ବହୁତ ପସନ୍ଦ ନା? ଏଥର ମନ ଭରି ନିଜ ପସନ୍ଦ ପୁରା କର। ଚଲଉଥା ତୋ ହାତ।
ମିସ୍ତ୍ରୀ, ଇଏ କ'ଣ କରୁଛ ତମେ? ସଞ୍ଜୟ କାକା, ଦିନେଶ,
ପ୍ଲିଜ ତାଙ୍କୁ ଡାକନି ନା, ମୁଁ କରିଦଉଛି।
କାହିଁକି? କିଏ କହିଲା ତମକୁ ଏସବୁ କରିବା ପାଇଁ?
କ'ଣ ଫରକ ପଡୁଛି?
ଜେଜେମା କହିଥିବେ ନା। ରୁହ।
ପ୍ଲିଜ ରୁହ। ଘର ତ ମନ୍ଦିର ହେଇଥାଏ ନା, ଆଉ ମନ୍ଦିରକୁ ସଫା କରିବା ପୁଣ୍ୟର କାମ ହେଇଥାଏ ନା। ମୁଁ ଏତେ ଲୋକଙ୍କ ମନ ଖରାପ କଲି, ଟିକେ ତ ପୁଣ୍ୟ କରିବା ପାଇଁ ମତେ ଦିଅ।
ନୋ, ମୁଁ ଏବେ ଯାଇକି ଜେଜେମାଙ୍କୁ।
କିଛି କୁହନି ପ୍ଲିଜ, କିଛି କୁହନି। ସେ ଏବେ ଟିକେ ରାଗିଛନ୍ତି, କିନ୍ତୁ ଏଇଟା ତ ଆମ ପାଇଁ ଭଲ କଥା ନା। ମଣିଷ ତ ତା ଉପରେ ରାଗିଥାଏ ଯାହାକୁ ସେ ନିଜର ଭାବେ। ଏହାର ଅର୍ଥ ଏଇଟା ହେଲା ଯେ ସେ ଆମକୁ ନିଜର ଭାବୁଛନ୍ତି। ଏବେ ମୋ ପାଖରେ ଆଉ କଥା ହେବାକୁ ସମୟ ନାହିଁ। ତମେ ଅଫିସ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ।